ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ଲିଟ୍ ଭାବରେ ତୁମର ପ୍ରଥମ ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି, ଏହି ଚାପ୍ଟରଟିକୁ ଆମେ ପୁରା କମ୍ପ୍ଲିଟ୍ ଭାବରେ ପଢ଼ିବା। ତେଣୁ ଆଗକୁ ପ୍ରସ୍ତୁତି କରିଛନ୍ତି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। କାରଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନେକ ମାନେ କାବ୍ୟ, କବିତା, ଗଳ୍ପ ଇତ୍ୟାଦି ସବୁ ଲେଖିଛନ୍ତି, ଯେଉଁଟାକି ବହୁତ ଫେମସ୍ ମଧ୍ୟ ହେଇଛି ତାଙ୍କର, ଯାହାକି ଆମେ ବନ୍ଦେ ଉତ୍କଳ ଜନନୀ ପଦ୍ୟରେ ଅଲରେଡ଼ି କବି ପରିଚୟ ସେକ୍ସନରେ ଆମେ ପଢ଼ିଥିଲେ। ତେଣୁ ଆମେ ଏଇ ଚାପ୍ଟରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ପୁରା ଡିଟେଲ ଭାବରେ ପଢ଼ିବା। ଅର୍ଥାତ୍ ସେ ତାଙ୍କର ବାଲ୍ୟ ଅବସ୍ଥା କେମିତି କଟିଥିଲା, କେମିତି ସେ ପାଠ ପଢ଼ୁଥିଲେ, ଆକ୍ଚୁଆଲି ତାଙ୍କର ଘର କେଉଁଠି, ସେ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି, କ'ଣ ଲେଖିଛନ୍ତି, ତାଙ୍କର କୃତିତ୍ୱ କ'ଣ, ସବୁକିଛି ଆମେ ଏହି କ୍ଲାସ୍ରେ ପଢ଼ିବା। ଏବଂ ଦେଖ, ପ୍ଲେଲିଷ୍ଟ ତୁମର ସବୁ ସବଜେକ୍ଟର ପ୍ଲେଲିଷ୍ଟ ରହିଛି, ତୁମେ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଚ୍ୟାନେଲ୍ ଭିତରେ ଚେକ୍ କରିପାରିବ, କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ପ୍ଲେଲିଷ୍ଟର। ତୁମେ ପ୍ଲେଲିଷ୍ଟ ଭିତରେ ଯେଉଁ ସବଜେକ୍ଟର ପ୍ଲେଲିଷ୍ଟ ଖୋଜିବ, ସବୁ ସବଜେକ୍ଟର ପ୍ଲେଲିଷ୍ଟ ମିଳିଯିବ, ସବୁ ସବଜେକ୍ଟର କ୍ଲାସ୍ ତୁମକୁ ଏଠାରେ ମିଳିଯିବ। ଯେମିତି ତୁମକୁ ପ୍ରଥମେ ଥିଓରି ବା କନସେପ୍ଟ ତୁମକୁ ଫାଷ୍ଟ ପଢ଼ା ହେଉଛି, ତାପରେ କୋଶ୍ଚିନ୍ ଆନ୍ସର୍, ତାପରେ ବହି ଥିବା କୋଶ୍ଚିନ୍ ଆନ୍ସର୍। ଦେଖ, ଥିଓରି ବା କନସେପ୍ଟ, ତାର କୋଶ୍ଚିନ୍ ଆନ୍ସର୍, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍, ତାପରେ additional multiple choice question answer, ତାପରେ ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର୍, ତାପରେ model question paper, previous year question paper। ଏପରି ଭାବରେ ଆମେ ପୁରା ସିରିଏଲି ଆମେ ଏଠି ଟୋଟାଲ୍ ସବୁକିଛି କଭର୍ କରିବା। ସ୍ପେଶାଲି ତୁମ ବୋର୍ଡ଼ ଏକ୍ଜାମକୁ ଫୋକସ୍ କରିକି ମୁଁ କମ୍ପ୍ଲିଟ୍ ପଢ଼ା ହେଉଛି। ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ କ୍ଲାସ୍, ଆସିକି ରେଗୁଲାର ଏଠାରେ ଦେଖିପାରିବ। ଓକେ, ଏବଂ କ୍ଲାସ୍ ମଧ୍ୟ ରିଭିଜନ୍ କରିପାରିବ। ତେଣୁ ଦେଖ, ଫାଷ୍ଟ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ, ଓଡ଼ିଆ ସାହିତ୍ୟରେ ବିବିଧ ବିଭାଗ, ମାନେ ଯେତେ ସବୁ ବିଭାଗ ରହିଛି, ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ଅର୍ଥାତ୍ ବିଭିନ୍ନ ପ୍ରକାର ରୋଚକ ଭାବ ଆଉ ମନୋରମ ଶୈଳୀ ପାଠକ ପାଇଁ ସେ ବହୁତ ପରିଚିତ ଅଟନ୍ତି ଆମ ଟୋଟାଲ ଓଡ଼ିଶାରେ, ବୁଝିଲା, ବା ଓଡ଼ିଆ ସାହିତ୍ୟରେ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ତାଙ୍କର ବାର୍ଥ ପ୍ଲେସ୍ କେଉଁଠି ନା କଟକ ସହର ଜାଣିଥିବ, ଧୂଆଁପତ୍ରିଆ ଗଳି ଗୋଟେ ଅଛି, ସେଠାରେ ବାଖରାବାଦର ଏକ ଗୃହରେ, ମାନେ ଗୋଟେ ଘରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ନା 1888 ମସିହା ଡିସେମ୍ବର ମାସ 9 ତାରିଖରେ। ଆଉ ସେଦିନ କ'ଣ ଥିଲା ନା ମାଣବସା ଗୁରୁବାର ଥିଲା, ସେଦିନ ସେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାର ଜନ୍ମ ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ତେଣୁ ଯେହେତୁ ସେ ମାଣବସା ଗୁରୁବାର ଜନ୍ମ ହୋଇଥିଲେ, ତେଣୁ ତାଙ୍କ ନାଁ ଥିଲା ଲକ୍ଷ୍ମୀକାନ୍ତ। ଦେଖ, ମୁଁ ଯେଉଁ ଧାଡ଼ି କହୁଛି ପ୍ରତ୍ୟେକ ଧାଡ଼ିକୁ ଭଲ ଭାବରେ ଶୁଣ, କାରଣ MCQ ପାଇଁ ପ୍ରତ୍ୟେକ ଧାଡ଼ି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ପ୍ରତ୍ୟେକ ଧାଡ଼ି ଗୋଟେ ଗୋଟେ ଧାଡ଼ି ପଢ଼ିବି, ଗୋଟେ ଗୋଟେ ଧାଡ଼ି ବୁଝେଇବି, ଯାହାଦ୍ୱାରା ତୁମର MCQ ପୁରା କଭର ହେଇଯିବ, ବୁଝିହେଲା? ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ତ କଭର ହେବ, ତା ସହିତ MCQଟା ପୁରା ଭଲ ଭାବରେ ତୁମର କଭର ହେବ, ମନେ ହେଲା? ଦେଖ, ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାହେଲେ ତାଙ୍କ ବାପା ଭଦ୍ରକ ସହରର, ମାନେ ଭଦ୍ରକ ସହରରୁ 10 ମାଇଲ ପୂର୍ବ ଦିଗକୁ ଯଦି ଯିବ, ସେଠାରେ ଗୋଟେ ତାଳପଦା ଗାଁ ଅଛି, ସେଇ ଗ୍ରାମର ସେ ବାସିନ୍ଦା ଆଉ ଜମିଦାର ଥିଲେ। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପା, ଯାହାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବହୁତ ବଡ଼ ନାଁଟା ହେଲା, ତ ମନେ ରଖିଦେବ। ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି। ସେ ଥିଲେ କଣ୍ଟାପଡ଼ା ଜମିଦାରର କନ୍ୟା। କଣ୍ଟାପଡ଼ା ଜମିଦାରର କନ୍ୟା ଥିଲେ କିଏ ନା ରାଧାମଣି। କଣ୍ଟାପଡ଼ା ସେମିତି ଗୋଟେ ଜାଗା ହେଲା ସେଇ ଭଦ୍ରକ ଜିଲ୍ଲାର, ତେଣୁ ସେ କି କେଉଁ ଜିଲ୍ଲା ଜଣାପଡ଼ିବ ଏଠି, ନହେଲେ ଯାହା ବି ଜଣାପଡ଼ୁଛି କଣ୍ଟାପଡ଼ାଟା ସେ ଭଦ୍ରକ ପାଖାପାଖି ଥିବ। ଓକେ, ତାଙ୍କ ଜମିଦାରଙ୍କର ଜଣେ କନ୍ୟା ଥିଲେ ସେ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କଲେ ବା ଜନ୍ମ ହେବା ବେଳକୁ, ସେହି ସମୟରେ ତାଙ୍କ ବାପା କିଏ ନା ଭାଗବତ ପ୍ରସାଦ, ସେ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ବୁଝିଲା? କଟକ ଏକାଡେମୀ ସ୍କୁଲରେ ସେ ପାଠ ପଢ଼ାଉଥିଲେ ଏବଂ ଆଇନ ପରୀକ୍ଷା ପାଇଁ ମଧ୍ୟ ପ୍ରିପାରେସନ୍ କରୁଥିଲେ।
ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ ଏବଂ ତାଙ୍କ ବାପା ତାପରେ ଓକିଲାତି ପରୀକ୍ଷାରେ ସଫଳ ହୋଇଗଲେ, ହେଲା, ଏକ୍ଜାମ୍ କ୍ଲିୟର କରିଦେଲେ। ତାପରେ ସେ ଯାଇକି ବାଲେଶ୍ୱରରେ ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱରରେ ଜିଲ୍ଲା ସ୍କୁଲରେ ହୋଇଥିଲା। ସେଥିପାଇଁ ଲକ୍ଷ୍ମୀକାନ୍ତଙ୍କର ଶିକ୍ଷାଟା କେଉଁଠି ହେଲା ନା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଲା। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ ସହ ନିଜର ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ଦେଖ, ଯେହେତୁ ତାପରେ ଯେତେବେଳେ ସେଇ ସମୟରେ ଭଦ୍ରକରେ ଯେହେତୁ କୋର୍ଟ ଖୋଲିଲା, ସେଥିପାଇଁ ଭାଗବତ ପ୍ରସାଦ ଭଦ୍ରକ କ'ଣ କଲେ ନା ଚାଲି ଆସିଲେ। କାହିଁକି? କାରଣ ତାଙ୍କ ନିଜ ଗାଁ ଥିଲା ସେଇ ତାଳପଦାରେ, ବୁଝିଲା? ତାଙ୍କ ନିଜ ଗାଁ ଥିଲା ତାଳପଦାରେ। ତେଣୁ ସେ ଯେହେତୁ ନିଜ ଗାଁ ଥିଲା ଏବଂ ଭଦ୍ରକରେ କୋର୍ଟ ଫିଟିଗଲା, ସେଥିପାଇଁ ଓକିଲାତି ବ୍ୟବସାୟ ସହିତ ତାଙ୍କର ଯେଉଁ ଜମିବାଡ଼ି ଥିଲା ବା ସମ୍ପତ୍ତି ବାଡ଼ି ସବୁ ଥିଲା, ସେସବୁ ବୁଝି ହେବ। ସେଥିପାଇଁ ତାଙ୍କେ ହୋମ୍ ପୋଷ୍ଟିଂ ଆସିଲେ ହେରି। ହୋମ୍ ପୋଷ୍ଟିଂ ମାନେ ତାଙ୍କ ଘର ପାଖକୁ ଆସିଲେ ହେରି। ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ତାପରେ ତାଙ୍କ ପାଠପଢ଼ାଟା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ହେଲେ କଟକରେ ଜନ୍ମଗ୍ରହଣ କଲେ। ବାଲେଶ୍ୱରରେ ଯେହେତୁ ତାଙ୍କ ବାପା ଓକିଲାତି କରିବାକୁ ଗଲେ, ସେଠାକୁ ସେ ସେଠି ସ୍କୁଲରେ ପଢ଼ିଲେ। ତାପରେ ତାଙ୍କ ବାପା ଯେତେବେଳେ ତାଙ୍କ ନିଜ ଜିଲ୍ଲା ଭଦ୍ରକକୁ ପଳେଇ ଆସିଲେ, ତାପରେ ଭଦ୍ରକରେ ତାଙ୍କେ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ କରାଗଲା। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ଯେତେବେଳେ ବାଲେଶ୍ୱରରେ ସେ ପାଠ ପଢ଼ୁଥିଲେ, କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ସମୟରେ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଆଉ ଉତ୍ତମ ଖେଳାଳି, ମାନେ ସବୁଠାରୁ ବୁଦ୍ଧିମାନ ପିଲା ଥିଲେ ଏବଂ ସବୁଠାରୁ ଭଲ ଖେଳାଳି ଜଣେ ଥିଲେ। ଭଲ ମାନେ ଭଲ ଖାଲି ନୁହଁ, ଉତ୍ତମ ଖେଳାଳି, ବୁଝିଲା? ଏବଂ ସୁନାମ ଅର୍ଜନ ମଧ୍ୟ କରିଥିଲେ, ନାଁ ମଧ୍ୟ କରିଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। କିନ୍ତୁ ଯେତେବେଳେ ସେ ଭଦ୍ରକ ପଳାଇ ଆସିଲେ ପାଠ ପଢ଼ିବା ପାଇଁ, ଭଦ୍ରକରେ ଯେହେତୁ ଅନେକ ପିଲାମାନଙ୍କ ସହିତ ନାଟକ ଅଭିନୟ କରିବାରେ ମାତିଲେ, ସେଥିପାଇଁ ତାକୁ ପାଠ ପଢ଼ିବା ପାଇଁ କୁଆ ପଠାଗଲା ନା କଟକ ପଠେଇ ଦିଆଗଲା। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ଅଣ୍ଡରାଇ ଗୋଟେ ଜାଗା ବୋଧେ ହେଲା। ଅଣ୍ଡରାଇର ଉମାଚରଣ ଦାସ ସେ ରେଭେନ୍ସା କଲେଜରେ କ'ଣ କରୁଥିଲେ? ପାଠ ପଢ଼ୁଥିଲେ। ଓ ସେ ଥିଲେ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ। ଏବଂ ସେ ଯେଉଁ ଉମାଚରଣ ଦାସ, ସେ ଦୂର ସମ୍ପର୍କୀୟ ଥିଲେ କାହାର ନା ଭାଗବତ ବାବୁଙ୍କର, ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କ ବାପାଙ୍କର ଦୂର ସମ୍ପର୍କୀୟ ଥିଲେ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ତେଣୁ ଉମାଚରଣଙ୍କ ତତ୍ତ୍ୱାବଧାନରେ ବା ଉମାଚରଣ ଗାଇଡ୍ କଲେ ଏବଂ ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣ ଦୃଷ୍ଟିରେ ପଡ଼ୁଥିଲା। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ର ପାଠ ପଢ଼ିବା ଅପେକ୍ଷା ତାଙ୍କର ଖେଳାଖେଳି ମାନେ କ୍ରୀଡ଼ା, କବିତା ଲେଖିବା ଏବଂ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କରିବା, ଅର୍ଥାତ୍ ଆମୋଦ ପ୍ରମୋଦ କରିବା, ହସ ମଜାକ, ଆମୋଦ ପ୍ରମୋଦ ଇତ୍ୟାଦି କ୍ଷେତ୍ରରେ ତାଙ୍କର ଅଧିକ ଆଗ୍ରହ ଅଛି ବୋଲି ଉମାଚରଣ, ଯିଏକି ଲକ୍ଷ୍ମୀକାନ୍ତଙ୍କ ବାପାଙ୍କର ଦୂର ସମ୍ପର୍କୀୟ, ସେ ଜାଣିବାକୁ ପାଇଲେ ବା ଦୃଷ୍ଟିରେ ତାଙ୍କର ପଡ଼ିଲା। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲାରେ ସ୍କୁଲରେ ପଢ଼ାଇଲେ। ଏବଂ ତାପରେ କ'ଣ ହେଲା ନା 1906 ମସିହାରେ ଯେହେତୁ ତାଙ୍କ ଯେ ଦୂର ସମ୍ପର୍କୀୟ ବନ୍ଧୁ ଉମାଚରଣ କ'ଣ କଲେ, ଯେହେତୁ ସେ ଉଚ୍ଚଶିକ୍ଷା କରିବେ ବୋଲି କଲିକତା ପଳାଇଲେ, କଲିକତା ଯିବାରୁ ତାପରେ ଲକ୍ଷ୍ମୀକାନ୍ତଙ୍କ ବାପା ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଏହି ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ବା ତତ୍କାଳୀନ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାପରେ 1907 ମସିହାରେ ଲକ୍ଷ୍ମୀକାନ୍ତ କ'ଣ ହେଲେ ନା ମାଟ୍ରିକ ପରୀକ୍ଷାରେ ପାସ୍ କଲେ। ସେଟା ସେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ ଥିଲା। ଓକେ, କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ତାପରେ ଆଇଏ ପଢ଼ିଲେ କ'ଣ ନା କଟକର ରେଭେନ୍ସା ମହାବିଦ୍ୟାଳୟରେ ସେ ଆଇଏ ପଢ଼ିଲେ। ଆଉ ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖିଲେ। ମନେ ରଖ, କଲିକତାର କେଉଁ କଲେଜ ନା ରିପନ କଲେଜରେ ନାମ ଲେଖିଲେ ବିଏ ପଢ଼ିବା ପାଇଁ। ହେଲେ ଆଇଏ ପଢ଼ିଲେ କେଉଁଠି ନା ରେଭେନ୍ସା ୟୁନିଭର୍ସିଟିରେ, ମାନେ ସେତେବେଳେ ୟୁନିଭର୍ସିଟି ହେଇନଥିଲା ବୋଧେ ନା, କାରଣ ମହାବିଦ୍ୟାଳୟ ଦେଇଛି, ତେଣୁ ରେଭେନ୍ସା ମହାବିଦ୍ୟାଳୟରେ ସେ ଆଇଏ ପଢ଼ିଲେ ହେଲା। ୟୁନିଭର୍ସିଟି କହିବା ଠିକ୍ ନୁହେଁ ଏବେ, ତେଣୁ ଯେତିକି ଦେଇଛି ସେତିକି ଆମେ କହିବା କଥା ଆକ୍ଚୁଆଲି, ବୁଝିଲା? ରେଭେନ୍ସା ମହାବିଦ୍ୟାଳୟ ମାନେ କଲେଜ ମାନେ କଲେଜ। ଓକେ, ରେଭେନ୍ସା ମହାବିଦ୍ୟାଳୟରେ ସେ ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଲେ। ଓକେ, ସେଠାରେ ଅସୁବିଧା ହେବାରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ଏବଂ ଯେହେତୁ କଲିକତା ରିପନ କଲେଜକୁ ଗଲେ, ସେଠାରେ ଯେହେତୁ କିଛି ଅସୁବିଧା ହେଲା, ସେଥିପାଇଁ ଫେରି ଆସିକି ରେଭେନ୍ସା କଲେଜରେ ଆଉଥରେ ବିଏ ପଢ଼ିଲେ। ପାଠ ଅପେକ୍ଷା କ୍ରୀଡ଼ା, ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳ, ମନେ ରଖରେ, ପାଠ ପଢ଼ିବା ବ୍ୟତୀତ ତାଙ୍କର ଅଧିକାଂଶ କେଉଁଠି ଧ୍ୟାନ ଯାଉଥିଲା ନା ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଓ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ବ୍ୟୟ କରୁଥିଲେ। ଅର୍ଥାତ୍ ସେ ଖେଳାଖେଳି ଏବଂ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟବହାର କରୁଥିଲେ। ସେଇ ମଧ୍ୟରେ ବା ଇତିମଧ୍ୟରେ ବାଲେଶ୍ୱରର ସୁନହଟର, ମନେରଖ ୱାର୍ଡଟା, ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏବଂ ସେଇ ମଧ୍ୟରେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସ ତାଙ୍କର ଝିଅ, ତାଙ୍କ ନାଁ ଥିଲା ଲବଙ୍ଗଲତା, ତାଙ୍କ ସହିତ ବିବାହ କରିଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଏମିତି ପକେଇବ ଲବଙ୍ଗଲତାଙ୍କ ବାପାଙ୍କ ନାଁ କ'ଣ ନା ଲାଲମୋହନ ଦାସ। ସେ କେଉଁଠାର ନା ସୁନହଟର। ସୁନହଟଟା କେଉଁ ଜିଲ୍ଲାରେ ଅଛି ନା ବାଲେଶ୍ୱର ଜିଲ୍ଲାରେ। ତେଣୁ ପ୍ରତ୍ୟେକଟି ପଏଣ୍ଟ is important, ବୁଝିଲା? ସବୁ ପଏଣ୍ଟକୁ ତୁମେ ଭଲ ଭାବରେ ଶୁଣ, ମୁଁ ଯାହା କହୁଛି। ଓକେ, ତାହେଲେ ଲଣ୍ଡନରେ କ'ଣ ହେଲା? ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଲଣ୍ଡନରେ ଯେତେବେଳେ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ହେଉଥିଲା, ସେଇ ଉଦ୍ଦେଶ୍ୟରେ ଭାରତରେ କ'ଣ ହେଉଥିଲା ନା ମହାସମାରୋହରେ, ମାନେ ବହୁତ ଆଡ଼ମ୍ବରରେ ଉତ୍ସବମାନ କରାଯାଉଥିଲା। ସେଇ ଉପଲକ୍ଷରେ ବା ସେଇ ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏବଂ ସେ ଯେହେତୁ ପୁରା ଆଡ଼ମ୍ବରରେ ପାଳନ କରାଯାଉଥିବେ କୋଉଟା ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବଟା, ସେଥିପାଇଁ ଯେଉଁ ରେଭେନ୍ସା କଲେଜ ଥିଲା, ହେଲା, ରେଭେନ୍ସା ମହାବିଦ୍ୟାଳୟରେ କ'ଣ କରାଯାଉଥିଲା ନା 1912 ମସିହାରେ କାଞ୍ଚି କାବେରୀ, ମନେକର କାଞ୍ଚି କାବେରୀ ସେ ନାଟକ ଅଭିନୟ କରାଯାଉଥିଲା। କେବେ ନା 1912 ମସିହାରେ। ସେଇ ନାଟକରେ ଲକ୍ଷ୍ମୀକାନ୍ତର ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦ୍ରା ତ କେତେବେଳେ ରାମତାଳି ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହୋଇଗଲେ। ତାହେଲେ ସେଇ କାଞ୍ଚି କାବେରୀରେ ରୋଲ କରୁଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଭଦ୍ରା ଆଉ ଭିକାରୁଣୀ ଭୂମିକାରେ ଆଉ କେତେବେଳେ କେନ୍ଦରା ତ ଆଉ କେତେବେଳେ ରାମତାଳି ଏବଂ ଆଉ କେତେବେଳେ ସେ ଗୋପୀଯନ୍ତ୍ର ବଜାଇକି ଗୀତ ଗାଉଥିଲେ, ଯାହାଦ୍ୱାରା କି ମଲ୍ଟିପଲ୍ ଜିନିଷ ଗୁଡ଼ା କରୁଥିଲେ। ତେଣୁ ଏମିତି ସେ କରୁଥିଲେ ବା ତାଙ୍କର ପରଫର୍ମାନ୍ସ ଏମିତି ଥିଲା ଯେ ସମସ୍ତେ ବହୁତ ଖୁସି ହେଇଗଲେ ଏବଂ ତାଙ୍କେ ମୁଗ୍ଧ ହେଇଗଲେ, ମାନେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଦେଲା, ମାନେ ସମସ୍ତଙ୍କୁ ଭଲ ଲାଗିଲା। ଆଉ ନାଟକ ଯଦି ମୁଁ ଏଇନା ଭଲରେ ନାଟକ କରିବି, ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବେ, କହିବେ ହଁ ଭଲ ନାଟକ ହେଲା ବୋଲି, ସମସ୍ତେ ଅନେଇକି ଥିବେ ଭଲ ନାଟକ ହେଉଛି ବୋଲି, ବୁଝୁଛ ନାଇଁ? ଠିକ୍ ସେଇପରି ନାଚ କ'ଣ ହେଲା ନା ସେଇ ଯେଉଁ କାଞ୍ଚି କାବେରୀରେ ସେ ଏଭଳି ଅଭିନୟ କରିଥିଲେ। ପୁଣି କ'ଣ ହେଲା ନା ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚ କରି ଅନେକ ପ୍ରଶଂସା ପାଇଥିଲେ ଏବଂ ମଧ୍ୟ ନାଚିଥିଲେ ମଧ୍ୟ ସେଇ ନାଟକରେ, କୋଉଥିରେ? କାଞ୍ଚି କାବେରୀରେ, ଏବଂ ଅନେକ ପ୍ରଶଂସା ମଧ୍ୟ ପାଇଥିଲେ। ତେଣୁ ବିଏ ପଢ଼ିଲା ବେଳେ, ଯେତେବେଳେ ବିଏ ପଢ଼ୁଥିଲେ ସେ ସମୟରେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜ ସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏବଂ ଯେହେତୁ ସେ ସବୁ କ୍ଷେତ୍ରରେ ଏକ୍ସପର୍ଟ ଥିଲେ, ଗୀତ ଗାଇ ପାରୁଥିଲେ ଭଲ, ଅଭିନୟ ଭଲ କରିପାରୁଥିଲେ, ସେଥିପାଇଁ ଏବଂ ଭଲ ଲେଖାଲେଖି ମଧ୍ୟ କରିପାରୁଥିଲେ, ସେଥିପାଇଁ କ'ଣ ହେଲା ନା ମୁକୁର ପତ୍ରିକାର ସମ୍ପାଦକ ବ୍ରଜ ସୁନ୍ଦର ଦାସ ଆଉ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର ଏମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ ବା ଏମାନେ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଚିହ୍ନି ଯାଇଥିଲେ ସେ ସମୟରେ, ବୁଝିଲା? ତାପରେ ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଏବଂ ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ, ଯେତିକି ଭଲ କବିତା ଲେଖୁଥିଲେ ଲକ୍ଷ୍ମୀକାନ୍ତ, ସେଥିପାଇଁ ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଠାରୁ ସେ ମଧ୍ୟ ଶ୍ରଦ୍ଧାଭାଜନ ହୋଇଥିଲେ। ଆଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଏବଂ ଯେତେବେଳେ ଆଏ ପଢ଼ୁଥିଲେ, ତାଙ୍କେ ଯେଉଁ ଯାହା ବି ଲେଖିଥିଲେ ସେସବୁ ଫକୀରମୋହନ ସେନାପତିଙ୍କ ଦ୍ୱାରା ମଧ୍ୟ ପ୍ରଶଂସା ପାଇଥିଲା। ତାପରେ କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବସ୍ଥାରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। ଏବଂ କେବଳ କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ଇତ୍ୟାଦି ନୁହେଁ, ତା ସହିତ ସେ ସମାଜ ସେବା ମଧ୍ୟ କରୁଥିଲେ ଏବଂ ସେଥିପାଇଁ ମଧ୍ୟ ଆଗ୍ରହ ହୋଇଥିଲେ। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ତେଣୁ ଯେଉଁମାନେ ଦୀନ, ମାନେ ଦୀନ ଦରିଦ୍ର ବା ଭିକାରୀ ବା ଦୁଃଖୀ ବା ଯେଉଁମାନେ ରୋଗରେ ପୀଡ଼ିତ, ସେଇ ଲୋକମାନଙ୍କର ସେବା କରିବା ପାଇଁ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟେ ସଂସ୍ଥାଟେ ଗଠନ କରିଥିଲେ। ଏବଂ ସେଇ ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ, ଅର୍ଥାତ୍ ଲକ୍ଷ୍ମୀକାନ୍ତ ସେଥିରେ ଜଣେ ମେମ୍ବର ଥିଲେ ଏବଂ ସେ ବହୁତ ସେବା ମଧ୍ୟ କରୁଥିଲେ। ନିଜର ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। ଏବଂ ନିଜ ପାଠ ବ୍ୟତୀତ ସେ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଆଉ ବଙ୍ଗଳାର ମଧ୍ୟ ଉନ୍ନତ ସାହିତ୍ୟ କୃତି ସେ ସେଗୁଡ଼ିକ ପଢ଼ୁଥିଲେ। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତକବି ଡାକୁଥିଲେ। ଏବଂ ଯେହେତୁ ଲକ୍ଷ୍ମୀକାନ୍ତ ମହାପାତ୍ର ଭଲ କବିତା ଲେଖୁଥିଲେ, ତେଣୁ ତାଙ୍କ ସାଙ୍ଗମାନେ ତାଙ୍କୁ କ'ଣ ଡାକୁଥିଲେ ନା କାନ୍ତ କବି ବୋଲି ଡାକୁଥିଲେ। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। ଏବଂ କ'ଣ ହେଲା ନା 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଗୋଟେ ସାଧାରଣ ସଭାଟେ ଅନୁଷ୍ଠିତ କରାଯାଇଥିଲା। ସେଠାରେ ଲକ୍ଷ୍ମୀକାନ୍ତଙ୍କୁ ମଧ୍ୟ କାନ୍ତ କବି ରୂପରେ ଘୋଷଣା କରାଯାଇଥିଲା। ଦେଖ, ଭଲ କବିତା ଲେଖୁଥିଲେ ବୋଲି ତାଙ୍କ ସାଙ୍ଗମାନେ କାନ୍ତକବି ବୋଲି ଡାକୁଥିଲେ। ଏବଂ ତାପରେ ଭଦ୍ରକ ହାଇସ୍କୁଲରେ 1934 ମସିହାରେ ଲକ୍ଷ୍ମୀକାନ୍ତଙ୍କୁ ସମ୍ବର୍ଦ୍ଧନା ସଭାରେ କ'ଣ କରାଗଲା ନା କାନ୍ତକବି ରୂପେ ଘୋଷଣା ମଧ୍ୟ କରାଯାଇଥିଲା। କବି ଚିନ୍ତାମଣି ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ତାହେଲେ କାହା ସଭାପତିତ୍ୱରେ ସେଇ ସଭାଟା ହେଇଥିଲା ଭଦ୍ରକରେ ନା ହେଲା ଚିନ୍ତାମଣି ମହାପାତ୍ରଙ୍କ ସଭାପତିତ୍ୱରେ। ତାହେଲେ ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ ନା ଲକ୍ଷ୍ମୀନାରାୟଣ ସାହୁ ଥିଲେ। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସାଧାରଣରେ ବା ସର୍ବସାଧାରଣରେ କାନ୍ତକବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇ ଆସିଛନ୍ତି ଏବଂ ସେଦିନଠାରୁ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କାନ୍ତକବି ଭାବରେ ପରିଚିତ ହୋଇକି ଆସିଛନ୍ତି। କ୍ଲିୟର? ଓକେ, ନେକ୍ସଟ ଦେଖିବା। ଦେଖ, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। ହେଲେ ବିଏ ପାସ୍ କଲେ କେବେ ନା 1913 ମସିହାରେ। କୋଉଠୁ ନା ରେଭେନ୍ସା ମହାବିଦ୍ୟାଳୟରୁ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ, ଅର୍ଥାତ୍ ଏଣ୍ଟ୍ରାନ୍ସ ପଢ଼ିବା ସମୟରେ ତାଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ତା ଦେଖ, ତାଙ୍କ ସ୍କୁଲ ବେଳେ ଜଣେ ରଖିଥିଲେ, କଟକ ଯେଉଁ ପଳେଇ ଆସିଥିଲେ ହେଲା ପାଠ ପଢ଼ିବା ପାଇଁ, ତା ନାଁ ଥିଲା କ'ଣ ଉମାଚରଣ ଦାସ। ସେ ପୁଣି କଲିକତା ପଳେଇଥିଲେ ଉଚ୍ଚଶିକ୍ଷା କରିବା ପାଇଁ। ତେଣୁ ସେଇ ସମୟରେ କ'ଣ ହେଲା ନା 1913 ମସିହା ବେଳକୁ ସେଇ ଉମାଚରଣ ପୁରୀରେ ଚାକିରି କରୁଥିଲେ। କୋଉଠି ଚାକିରି କରୁଥିଲେ ନା ପୁରୀରେ ଚାକିରି କରୁଥିଲେ ଏବଂ କୁଣ୍ଠେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ଏବଂ ପୁରୀର ଗୋଟେ କୁଣ୍ଢେଇ ନୁହଁ, କୁଣ୍ଢେଇ ବେଣ୍ଟ ସାହି ଗୋଟେ ଅଛି, ସେଇ ସାହିରେ ସେ ବସା କରି ରହୁଥିଲେ। ଓକେ, ବସା କରି ମାନେ ଘର କରି ରହୁଥିଲେ। କ୍ଲିୟର? ଉମାଚରଣକୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ତେଣୁ ଉମାଚରଣକୁ ଦେଖିବା ପାଇଁ ଲକ୍ଷ୍ମୀକାନ୍ତ କୁଆଡ଼େ ଗଲେ ନା ପୁରୀ ଗଲେ। ସେଠାରେ ସେ ତାଙ୍କର ପାଖରେ ରହି ଜଗନ୍ନାଥ ଦର୍ଶନ କଲେ ଏବଂ ସେଠାରେ ରହିକି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲେ। ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ ଏବଂ ଉମାଚରଣ କହିଲେ ତୁମେ ବିଏଲ୍ ପଢ଼ ବୋଲେ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା ଏବଂ ତାପରେ ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିଲେ ଏବଂ ତାଙ୍କୁ ପୁଣି ଜ୍ୱର ହେଲା ଏବଂ ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ଏବଂ ଯେତେବେଳେ ଜ୍ୱର ଛାଡ଼ିଗଲା ତାଙ୍କର ବିଭିନ୍ନ ପ୍ରକାର ଦୂରାରୋଗ୍ୟ ବ୍ୟାଧି, ମାନେ ଯୋଉଟାକ ଯେଉଁ ରୋଗ ଗୁଡ଼ାକ ମାନେ ବହୁତ ସମୟ ରହିବ ହେଲା, ଭଲ ହେବନି, ତାଙ୍କୁ ରୋଗ ହେଇଗଲା। ତାପରେ ଜ୍ୱର ହେଲା, ତା ଜ୍ୱର ଭଲ ହେଇକି ରୋଗ ହେଇଗଲା ପୁରା ହେଲା। ରୋଗ ଯେତେବେଳେ ହେଇଗଲା, ପିତା ଭାଗବତ ବାବୁ ତାଙ୍କର ଚିକିତ୍ସା ସମସ୍ତ ପ୍ରଯତ୍ନ କଲେ ହିଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ତାଙ୍କ ବାପା ଭାଗବତ ବାବୁ ଯେତେ ଚିକିତ୍ସା କଲେ କରିବା ସତ୍ତ୍ୱେ ତଥାପି ଲକ୍ଷ୍ମୀକାନ୍ତ ଭଲ ହେଲେନି। ତାଙ୍କେ କ'ଣ ହେଲେ ନା ଶାରୀରିକ ସ୍ତରରେ ବିକଳାଙ୍ଗ ହେଇଗଲେ। ଏବଂ ଯେତେବେଳେ ବିକଳାଙ୍ଗ ହେଇଗଲେ ତାହେଲେ କ'ଣ ହେଲା ନା କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କଲେ। ତାହେଲେ କୂଳଗୁରୁ ଥିଲେ ତାଙ୍କର ବାବାଜୀ ରାମଦାସ, ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କରି ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭର୍ଜନ ପ୍ରତି ଆସକ୍ତ ହେଲେ। ଏବଂ ତାଙ୍କ କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଯେହେତୁ ସେ ଦୀକ୍ଷା ଗ୍ରହଣ କଲେ, ତାଙ୍କ ତତ୍ତ୍ୱାବଧାନରେ ସେ କ'ଣ କଲେ ନା କୂଳଦେବତା ତାଙ୍କର ଥିଲେ ଗୋପୀନାଥ, ତାଙ୍କ ପ୍ରତି ସେ ସମର୍ପିତ ହେଇଗଲେ ଏବଂ ଭଜନ କୀର୍ତ୍ତନ ଇତ୍ୟାଦି ପ୍ରତି ସେ ଆସକ୍ତ ହେଲେ। ଏଥର କ'ଣ ହେଲା ତାପରେ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନଟା ଟିକେ ଭିନ୍ନ ଦିଗରେ ଗତି କଲା। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କ ଜ୍ୟେଷ୍ଠ ସନ୍ତାନ। ସେ ସବୁଠାରୁ ଜ୍ୟେଷ୍ଠ ସନ୍ତାନ ଥିଲେ। ସାନ ଭାଇ 3 ଜଣ ଓ ସାନ ଭଉଣୀ 8 ଜଣ। ଜ୍ୟେଷ୍ଠ ମାନେ କ'ଣ? ଜ୍ୟେଷ୍ଠ ଭ୍ରାତା, ତାମାନେ କ'ଣ ଯିଏ ବଡ଼ ହେଲା। ତେଣୁ ଜ୍ୟେଷ୍ଠ ସନ୍ତାନ ମାନେ ବଡ଼ ସନ୍ତାନ ଥିଲେ ସବୁଠୁ, ତାଙ୍କ ପରିବାର ସିଏ ବଡ଼ ଥିଲେ ଏବଂ ତାଙ୍କର 3 ଜଣ ସାନ ଭାଇ ଥିଲେ ଆଉ 8 ଜଣ ସାନ ଭଉଣୀ ଥିଲେ। ମନେ ରଖ ଏଗୁଡ଼ିକ, କେତେ ଜଣ ଭାଇ ଥିଲେ, କେତେ ଜଣ ଭଉଣୀ ଥିଲେ ମନେ ରଖ। ପିତା ଭାଗବତ ବାବୁ ନାନାଦି ସାମାଜିକ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ତାଙ୍କ ବାପା ବିଭିନ୍ନ ପ୍ରକାର ସାମାଜିକ ଏବଂ ରାଜନୈତିକ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହୁଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରିଥିଲେ ଲକ୍ଷ୍ମୀକାନ୍ତଙ୍କୁ। ଯେହେତୁ ବିଭିନ୍ନ ପ୍ରକାର ମାନେ ଦୁର୍ଦ୍ଦଶାଗ୍ରସ୍ତ ହେଇଗଲେ କିଏ? ବଡ଼ ପୁଅ ଲକ୍ଷ୍ମୀକାନ୍ତ ମହାପାତ୍ର। ସେଥିପାଇଁ ଯେଉଁ ଇଷ୍ଟଦେବୀ ବା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଯେଉଁ ପୈତୃକ ସମ୍ପତ୍ତି ଥିଲା ହେଲା, ସେଇ ପୈତୃକ ସମ୍ପତ୍ତିର ଅଧିକାରୀ କାହାକୁ କରାଇଦେଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କରାଇଦେଲେ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିରୁ ସ୍ତରରୁ ନାନାଦି ଈର୍ଷା ଓ ମାଲି ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଯେହେତୁ ତାଙ୍କ ବାପା ଯେହେତୁ ଦେଖିଲେ ଯେ ଇଏ କ'ଣ ବିକଳାଙ୍ଗ ହେଇଯାଇଛି କିଏ ଲକ୍ଷ୍ମୀକାନ୍ତ, ସେଥିପାଇଁ ଭାଗବତ ବାବୁ ଲକ୍ଷ୍ମୀକାନ୍ତ ନାଁରେ ସେ ଜାଗା ବାଡ଼ି ଗୁଡ଼ା କରିଦେଲେ। କୋଉଟା ନା ଗୋପୀନାଥଙ୍କ ନାମରେ ଯେଉଁ ପୈତୃକ ସମ୍ପତ୍ତି ଥିଲା, ଯେହେତୁ ଆଙ୍କ ନାଁରେ କରିଦେଲେ, ଆଙ୍କର ପୁଣି 3ଟା ଭାଇ ଆଉ 8ଟା ଭଉଣୀ ଅଛନ୍ତି। ଏମାନେ କ'ଣ କଲେ, ତାଙ୍କ ଭାଇମାନେ କ'ଣ କଲେ, ଆଙ୍କ ଈର୍ଷା କଲେ ଏବଂ ବିଭିନ୍ନ ପ୍ରକାର ମାଳି ମୋକଦ୍ଦମାର ଶିକାର ମଧ୍ୟ ହେଲେ ବା ସମ୍ମୁଖୀନ ହେବାକୁ ପଡ଼ିଲା, ମାନେ କୋର୍ଟ କେସ୍ ଫେସ୍ ଏମିତି ହେଲା ଆଉ କ'ଣ। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସନ୍ତାନର ଔଷଧି। ଏବଂ ଯେହେତୁ ଏଇଟା ଗୋଟେ ଦୁଃଖ ଦୁର୍ଦ୍ଦଶା ଚାଲିଲା, ତେଣୁ ସେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ତାପରେ ଗୁରୁବାଣୀ ଇତ୍ୟାଦି ସବୁ ସେ କ'ଣ ତାଙ୍କ ପାଇଁ ଏଇଟା ଟିକେ ମାନେ ଔଷଧ ଭଳିଆ କାମ କରୁଥିଲା। କ'ଣ ଏ କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ ଏବଂ ଠିକ୍ ସେହି ସମୟରେ ଭାଷାଭିତ୍ତିକ ଓଡ଼ିଶା ଗଠନ ହେବ ବୋଲି ସେ ସମୟରେ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା। ଉତ୍କଳ ସମ୍ମିଳନୀ ଜରିଆରେ କ'ଣ ଚାଲିଥିଲା? ଆନ୍ଦୋଳନ ଚାଲିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ତାର ନେତୃତ୍ୱ ନେଇଥିଲେ। କାରଣ ଉତ୍କଳ ସମ୍ମିଳନୀର, ଏଇଟା ମନେ ରଖ ହେଲା, ତୁମର ବହୁତ ଇମ୍ପୋର୍ଟାଣ୍ଟ। ଏହି ସମ୍ବନ୍ଧରେ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଏହା ବିଷୟରେ ମଧ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ର ଜାଣିଥିଲେ, ସଚେତନ ଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ, ମନେ ରଖ କେବେ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ ନା 1912 ମସିହାରେ। 1912 ମସିହାରେ ତାଙ୍କ ଦ୍ୱାରା ଯେଉଁ ବନ୍ଦେ ଉତ୍କଳ ଜନନୀଟା ରଚିତ ହୋଇଥିଲା, ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯିବା ପାଇଁ ପ୍ରସିଦ୍ଧି ଲାଭ କରିଥିଲା ଏବଂ ଉତ୍କଳ ସମ୍ମିଳନୀ ସେଟା ଗାନ କରିବ ବୋଲି ଯେଉଁ ଗାନ କଲା ଏବଂ ଯେତେବେଳେ ଉତ୍କଳ ସମ୍ମିଳନୀ ସେଟା ଗାଗଲା, ସେଟା ଟିକେ ବେଶୀ ପ୍ରସିଦ୍ଧି ଲାଭ କଲା। ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଏବଂ 1921 ମସିହାରେ ଅସହଯୋଗ ଆନ୍ଦୋଳନ କିଏ ଡାକରା ଦେଇଥିଲେ ନା ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମନାମରେ। ଏବଂ ଅସହଯୋଗୀ ଛଦ୍ମନାମରେ ସେ 1926-27ରେ ଅସହଯୋଗୀର ଆତ୍ମକଥା ସେ ଲେଖିଥିଲେ, ଯେହେତୁ ସେ ସମୟରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। କେବେ ନା 1921 ମସିହାରେ। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା ଏବଂ ସେଇ ଲେଖାଟା ଉତ୍କଳ ସାହିତ୍ୟ ଯେଉଁ ପତ୍ରିକା ଥିଲା ସେଇ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ତାପରେ ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ଏବଂ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ତହିଁର ଭୂମିକାକୁ ଲକ୍ଷ୍ୟ କରି, ଅର୍ଥାତ୍ ସେତେବେଳେ କଂଗ୍ରେସର ଯେତିକ ସବୁ ନେତୃସ୍ଥାନୀୟ ଲୋକ ଥିଲେ ଗୋଟେ କନିକା ମେଳି କରିଥିଲେ, ସେଇ ମେଳି ଉପରେ ଗୋଟେ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ମଧ୍ୟ ରଚନା କରିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଲା। ଯେଉଁଟାକି ବାଲେଶ୍ୱରରୁ ପ୍ରକାଶ ପାଉଥିଲା ଗୋଟେ ପତ୍ରିକାଟେ, ସାପ୍ତାହିକ ଏଇଟା ହେଲା ୱିକଲି ମ୍ୟାଗାଜିନ୍ଟେ, ଯାହା ନାଁ ଥିଲା ପ୍ରଜାତନ୍ତ୍ର, ସେଥିରେ ପ୍ରକାଶ ପାଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନତା ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ ଉପନ୍ୟାସ, ନାଟିକାରୁ ଉପଲବ୍ଧି ହୋଇଥାଏ। ତେଣୁ ଭାରତୀୟ ମୁକ୍ତି ସଂଗ୍ରାମ ଅର୍ଥାତ୍ ଭାରତୀୟ ମୁକ୍ତି ସଂଗ୍ରାମ ଅର୍ଥାତ୍ ଭାରତୀୟ ସ୍ୱାଧୀନତା ସମ୍ପର୍କ ଯେଉଁ ସ୍ୱାଧୀନତା ସଂଗ୍ରାମ ବିଷୟରେ ସେ ଯେଉଁ କବିତା ଲେଖିଛନ୍ତି, ଲାଳିକା ଲେଖିଛନ୍ତି ଏବଂ ଜାତୀୟ ସଙ୍ଗୀତ ଲେଖିଛନ୍ତି, କଣା ମାମୁଁ ଉପନ୍ୟାସ ଏବଂ ଯେଉଁ ବିଭିନ୍ନ ପ୍ରକାର ନାଟକ ସେ କରିଥିଲେ, ସେ ସବୁରୁ ଜଣାପଡ଼ିଥାଏ ଏଇଟା ସ୍ପଷ୍ଟ ଭାବରେ। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକ ଉଦ୍ଭୂତ ଥିବା ଜଣାଯାଏ। ତେଣୁ ଦେଶାତ୍ମବୋଧ ଚିନ୍ତା ଆଉ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ଭୂତ ଥିବା କ'ଣ କରେ ଜଣାଯାଏ। କାରଣ ଲକ୍ଷ୍ମୀକାନ୍ତଙ୍କ ପରିବାରର ଦେଶାତ୍ମକ ମାନେ ଦେଶ ପ୍ରତି ଆଗ୍ରହ ଥିଲା, ଦେଶାତ୍ମବୋଧ ଚିନ୍ତା ଥିଲା ବୋଲି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ। ତେଣୁ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଯେହେତୁ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ତାପରେ ସେ ବିରୋଧ କରୁଥିଲେ, ସେଥିପାଇଁ ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ କ'ଣ କଲେ ନା ଇସ୍ତଫା ଦେଇଥିଲେ। ବୁଝିଲା? ଲକ୍ଷ୍ମୀକାନ୍ତଙ୍କର ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌର ଗୋପାଳ ଦାସ ଆଉ ଦୁଇ ପୁତ୍ର ନିତ୍ୟାନନ୍ଦ, ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ କାରାବରଣ ମଧ୍ୟ କରିଥିଲେ। କିଏ କିଏ ନା ତାଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଆଉ ଜାହ୍ନବୀ ଦେବୀ, ଭଣଜା ଗୌର ଗୋପାଳ ଦାସ ଆଉ ଦୁଇ ପୁତ୍ର, ତାଙ୍କ ଦୁଇଟା ପୁଅ ଥିଲେ, ଗୋଟେ ଜଣ ନିତ୍ୟାନନ୍ଦ ଆଉ ହେଲେ ଗୌରଚନ୍ଦ୍ର। ବୁଝିଲା? ଏତେ ଅଛି ରେ, ପ୍ରବଳ ଅଛି, ଆଉ ଓକେ ଶେଷ କରିଦେବାକୁ କିଛି କଥା ନାହିଁ, ଗୋଟେ ଭିଡ଼ିଓ ଶେଷ କରିଦେବାକୁ ଚେଷ୍ଟା କରିବା ଆମେ, ହେଲା। ପାଣି ଟିକେ ପିଇକି ଶେଷ କରିଦେବା, କିଛି କଥା ନାହିଁ। ତାହେଲେ 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ କରିଥିଲେ। ତାହେଲେ 1921 ମସିହାରେ କ'ଣ ହେଲା ନା ଗୋପୀନାଥ ସଙ୍ଗୀତ ସମାଜ ସେ ଗଢ଼ିଲେ। ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହେଲା। ସେଟା ପ୍ରଥମେ କୋଉଥିରେ ପରିଣତ ହେଲା ନା ସାର୍ ଅପେରାରେ ପରିଣତ ହେଲା। କ୍ଲିୟର? ପ୍ରଥମେ ଅପେରା ଏବଂ ତାପରେ ଥିଏଟରରେ ପରିଣତ ହେଲା।
ଏହି ଅନୁଷ୍ଠାନର ଆୟୁକାଳ ଥିଲା 5 ବର୍ଷ। ଏହି ଅନୁଷ୍ଠାନର ମାନେ ଭ୍ୟାଲିଡିଟି ବା ଲାଇଫ୍ ଟାଇମ୍ ଥିଲା କେତେ ବର୍ଷ? 5 ବର୍ଷ। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ସରଦାସ ଏବଂ ସେଥିରେ ଅଭିନୀତ ହେବା ପାଇଁ ସେ ସରଦାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା ଆଦି ନାଟକ ନାଟିକା ସେ ସବୁ ରଚନା କରିଥିଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପରେ ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଲୁଣୀ ନାଟକ ମଧ୍ୟ ରଚନା କରିଥିଲେ ଏବଂ ଅଭିନୟ ମଧ୍ୟ କରାଇଥିଲେ, କରିଥିଲେ ନ କରାଇଥିଲେ ଅଭିନୟ ହେଲା। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ଆଉ ରାସ ପ୍ରଣେତା ଗୋବିନ୍ଦ ସୁରଦେବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଏବଂ କାଳୀଚରଣ ପଟ୍ଟନାୟକଙ୍କ ସହିତ। ଓକେ, ତାହେଲେ ସମ୍ପର୍କ କାହା ସହିତ ହେଇଗଲା? ଯେହେତୁ ଏଇ ସଙ୍ଗୀତ ସମାଜ ସବୁ ଅନୁଷ୍ଠାନ ସେ ଗଠନ କରିଥିଲେ, ସେଥିପାଇଁ ରାସ ପ୍ରଣେତା ଗୋବିନ୍ଦ ସୁରଦେବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆଉ କୃଷ୍ଣଚନ୍ଦ୍ର ବସୁ, ଆଉ ଜଣେ ଥିଲେ କାଳୀଚରଣ ପଟ୍ଟନାୟକ, ତାଙ୍କ ସହିତ ଟିକେ ଘନିଷ୍ଠ ସମ୍ପର୍କ ହେଇଯାଇଥିଲା ସେ ସମୟରେ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ସେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। ଯେତେବେଳେ ସଙ୍ଗୀତ ସମାଜ ଭାଙ୍ଗିଗଲା, ସେତେବେଳେ 1929ରେ ଗୋପୀନାଥ ପ୍ରେସ୍ ନାମରେ ଗୋଟେ ପ୍ରେସ୍ଟେ ସ୍ଥାପନା କଲେ କୋଉଠି ନା ଭଦ୍ରକ ଜିଲ୍ଲାରେ ବା ଭଦ୍ରକରେ। 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଲା ଏବଂ 1937 ମସିହାରେ ସେହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ କ'ଣ ହେଲା ନା ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ ଏବଂ ନେକ୍ସଟ ଟାଇମରେ ସେ ଡଗର ପତ୍ରିକାର ଯେଉଁ ପ୍ରକାଶଟା, ପବ୍ଲିକେସନଟା, ସେଇଟା କଟକସ୍ଥ ପିଠାପୁରଠାରେ ସେ କରାଇଥିଲେ। ଏବଂ 1948 ମସିହାରେ ଭଦ୍ରକ ତାଳପଦା କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଏବଂ ତାଙ୍କ ଗାଁରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ସେ ଉତ୍ସାହିତ କରୁଥିଲେ, ବିଭିନ୍ନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ମଧ୍ୟ କରୁଥିଲେ। ବୁଝିଲା? ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ ଏବଂ ଗାନ୍ଧୀଙ୍କର ଆଦର୍ଶ ଆଉ ବାଣୀ ଦ୍ୱାରା ସେ ମଧ୍ୟ ଅନୁରାଗୀ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ପସନ୍ଦ ଲାଗୁଥିଲା। ସେଥିପାଇଁ ସେ ମଧ୍ୟ ବହୁତ ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାର କାବ୍ୟ କବିତା ରଚନା କରିଥିଲେ। ଏଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନ ଅବସାନ ଘଟିଲା 1953 ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ। ତେଣୁ ଏଭଳି ସାହିତ୍ୟ କୃତି ରଚନା କରିବା ସହିତ ବା ଏମିତି ସାଧନା ଚାଲିକି ଲାଷ୍ଟକୁ ତାଙ୍କର ଅବସାନ ଘଟିଲା କେବେ ନା 1953 ମସିହା ଫେବୃଆରୀ 24 ତାରିଖ ଦିନ, କୋଉଠି ନା ଭଦ୍ରକ ଜିଲ୍ଲାରେ। ଭଦ୍ରକର କୋଉଠି ନା ଭବନରେ। ହେଲେ ସେ ରଖାଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। କିନ୍ତୁ ସେ ଯେଉଁ ସାହିତ୍ୟ କୃତି ରଚନା କରିଛନ୍ତି ସେଟା ଏବେ ବି ଚିରସ୍ମରଣୀୟ କରିକି ରଖିଛି କାହାକୁ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। ବୁଝିଲା? ଅର୍ଥାତ୍ ସେ ମୃତ୍ୟୁବରଣ କରିଦେଲେ। ମୃତ୍ୟୁବରଣ କଲେ କେବେ ନା 1953 ଫେବୃଆରୀ 24 ତାରିଖରେ। ତାର କ'ଣ ହେଲା ନା ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରାଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାରଣ ସେ ବେଶୀ ଲେଖିଛନ୍ତି, ତେଣୁ ପୁରା ସାହିତ୍ୟକୁ ପୁରା ପରିପୁଷ୍ଟ କରିଛନ୍ତି, କାବ୍ୟ କବିତା ସବୁଥିରେ ହେଲା। ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ବିଭିନ୍ନ ମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ରଚନା ଅଛି ସେଟା ମଜାଳିଆ କୌତୁକ ହେଲା ଆଉ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ଏଭଳିଆ ରଚନା ତାଙ୍କର ସବୁ ଥିଲା। ଏବଂ ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜର ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମ କରିଥିଲେ ଲକ୍ଷ୍ମୀକାନ୍ତ। ଏବଂ ସେଗୁଡ଼ା ପଢ଼ିଲେ ତୁମକୁ ଲାଗିବ ଯଦି ହସ ମାନେ ହସ ଉପରେ ମଜା ଉପରେ ସବୁ ଲେଖିଥିଲେ ହେଲା, ସେଥିପାଇଁ ତମକୁ ଲାଗିବ ଯେ ତାଙ୍କ ଲେଖା ଗୁଡ଼ାକର ଅଦ୍ଭୁତ ଶକ୍ତି ଥିଲା ଏବଂ ସେ ଜନ୍ମଗ୍ରହଣ କରିଥିଲେ ଲେଖା ମାଧ୍ୟମରେ ଲୋକଙ୍କୁ ହସାଇବା ପାଇଁ। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରି ହୁଏ। କିନ୍ତୁ ପଦ୍ୟରେ ଲେଖିଥିବା ଲାଳିକା ଆଉ ନାଟ୍ୟ ରୀତିର ପ୍ରହସନରେ ତୁମେ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ତୁମେ ଦେଖିବାକୁ ମିଳିବ ତମକୁ ହେଲା। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଦେଖ, ଏଥର ଆସିଲା ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ MCQ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, କବିସୂର୍ଯ୍ୟ ବଳଦେବ ରଥ ସେ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାଙ୍କୁ ବ୍ୟଙ୍ଗ କରିକି କମେଡି କରିକି ଲେଖିଥିଲେ କିଏ? କାନ୍ତକବି ଚଟକ ଚନ୍ଦ୍ରହାସ ଚମ୍ପୁ। ତାପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ ଲେଖିଥିଲେ ଧଳାମାଣିକରେ। ଦେଖ, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଲେଖିଥିଲେ, ତାକୁ ଛାନ୍ଦ କରିକି ଧଳାମାଣିକରେ ଲେଖିଥିଲେ ଗୋଟେ ଲାଳିକାଟେ କିଏ? ଲକ୍ଷ୍ମୀକାନ୍ତ। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର ଲାଳିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ତାହେଲେ ଦେଖ, ଫକୀରମୋହନ ସେନାପତିଙ୍କ ହେଉଛି ଉତ୍କଳ ଭ୍ରମଣ, କିନ୍ତୁ ତାଙ୍କ ଅନୁକରଣରେ କଟକ ସଫର ଲେଖିଥିଲେ କିଏ?
ନା ଲକ୍ଷ୍ମୀକାନ୍ତ। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ତାପରେ ଡିମ୍ବକ୍ରେସୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ଏଗୁଡ଼ିକ କେତେଟା ପ୍ରହସନ ରଚନାକୁ ତୁମେ ମନେ ରଖିଦେବ। ଓକେ, ଦେଖ, ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟ ଆଉ ପଦରେ। ମାନେ ଶିଶୁ ସାହିତ୍ୟଟାକୁ ମଧ୍ୟ, ଶିଶୁମାନଙ୍କ ପାଇଁ ଯେଉଁ ସାହିତ୍ୟ ଲେଖା ହେଉଛି, ବୁଝିଲା, ତାକୁ ଶିଶୁ ସାହିତ୍ୟ, ତାକୁ ମଧ୍ୟ ଏ ସମୃଦ୍ଧ କରିଛନ୍ତି। ସେଥିପାଇଁ ମଧ୍ୟ ଇଏ ଲେଖିଛନ୍ତି ବିଭିନ୍ନ ପ୍ରକାର ପଦ୍ୟ ଗଦ୍ୟ। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଓ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ସେ ପିଲାଙ୍କ କଥା ଆଉ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ସେ ମଧ୍ୟ ମାନେ ପଦ୍ୟ ଇତ୍ୟାଦି ଲେଖିଛନ୍ତି। ଏହା ବ୍ୟତୀତ ପାଠମାଳା ଆଉ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ପାଠମାଳା ଗୋଟେ ଆଉ ଗୋଟେ ସାହିତ୍ୟ ସୁଧାକର। ଏଠି ଦୁଇଟା କିଶୋରମାନେ ଯେଉଁମାନେ ହେଲା, କିଶୋର ଯୁବକ ଯୁବତୀମାନଙ୍କ ପାଇଁ ଏହା ଦୁଇଟା ପୁସ୍ତକ ସେ ଲେଖିଛନ୍ତି। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଆଉ ଉପଦେଶ ବାଣୀ ସବୁ ଶୁଣିବାକୁ ମିଳିଥାଏ। ତାପରେ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାହେଲେ ଏ ଯେଉଁ ଯେହେତୁ ବିଭିନ୍ନ ପ୍ରକାର ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଇତ୍ୟାଦି ଲେଖିଛନ୍ତି, ତେଣୁ ସେ ଓଡ଼ିଆ ସାହିତ୍ୟକୁ ମାନେ ବହୁତ ଅଧିକ ଭାବରେ ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ମଧ୍ୟ ରଚନା କରିଛନ୍ତି। ଯେମିତି ଗଳ୍ପରେ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପଷ୍ଟ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ଦେଖ, ବୁଢ଼ା ଶଙ୍ଖାରୀଟା ତାଙ୍କର ଗୋଟେ ମାନେ କହିବାକୁ ଗଲେ ବହୁତ ଫେମସ୍। ବୁଢ଼ା ଶଙ୍ଖାରୀଟାରେ ଦେଖ, ବୁଢ଼ା ଶଙ୍ଖାରୀ ଗୋଟେ ଅଛି ହେଲା, ପଢ଼ିବାକୁ ତୁମକୁ ବହୁତ ମଜା ଲାଗିବ। ଗୋଟେ ଗଳ୍ପ ଲେଖିଛନ୍ତି ହେଲା, ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହେଇସାରିଥିଲା। ଗଳ୍ପଟିର ପରିଣତି ବେଶ କରୁଣ, ରସିକ, ମାର୍ମିକ। ତେଣୁ ତୁମେ ଦେଖିବ ଏଇ ଯେଉଁ ବୁଢ଼ା ଶଙ୍ଖାରୀ, ଏଥିପାଇଁ ମଧ୍ୟ ଭିଡ଼ିଓ ହେଇଛି ହେଲା। ବୁଢ଼ା ଶଙ୍ଖାରୀ ଭିଡ଼ିଓ ମାରିଲେ ବି ଆସିବ ଭାରି, ଅନଲାଇନରେ ମାରିଲେ ଯଦି ନେଟ୍ରେ କିମ୍ବା ଟିଭିରେ ମଧ୍ୟ ଦେଖିଥିବ, ଦେଖିବ ଏଇଟା ବି ତୁମେ ପଢ଼ିଥିବ, ବୁଝିଲା, ପଢ଼ିଥିବ ନା ଏଇ କ୍ଲାସ୍ରେ ଅଛି, ମୋ ଠିକ୍ ସେ ମନେ ନାହିଁ ଆଉ ହେଲା। ଦେଖିବ ବୁଢ଼ା ଶଙ୍ଖାରୀ ଗୋଟେ ବଢ଼ିଆ ଗଳ୍ପ ହେଲା, ଯେଉଁଥିରେ ସେ ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧିବା ପାଇଁ ମାନେ କଷ୍ଟ କରି ସେ ଧାଇଁ ଧାଇଁ ଆସିଥିବ, କିନ୍ତୁ ଦେଖିଲା ବେଳକୁ ତାଙ୍କ ସେ ବୋହୂଟି କ'ଣ ନା ବିଧବା ହେଇକି ବିଧବା ହେଇଥିବ, ବୁଝିଲା, ଯେଉଁଟାକି ମାନେ ବହୁତ ମାନେ କରୁଣ ରସରେ ମାର୍ମିକ। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ଗଦ୍ୟ ରଚନା। ଦେଖ, ଅସହଯୋଗୀର ଆତ୍ମକଥା ଯେଉଁଟା ଏବେ ପୂର୍ବରେ ଆଲୋଚନା କଲେ, ଯେଉଁଟାକି ଗୋଟେ ସେମିତି କମେଡ଼ି ଉପରେ ଲେଖିଛନ୍ତି ସେ। କଣାମାମୁ ଭଳି ଜାତୀୟତାବାଦୀ ସଂଗ୍ରାମ ଗଢୁ ଗଢୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହାନୀୟ ସାହିତ୍ୟ କୃତି। ଏବଂ କଣା ମାମୁଁ ଏଇଟା ମଧ୍ୟ ତାଙ୍କର ଗୋଟେ ଭଲ ସାହିତ୍ୟ କୃତି। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଆଉ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜଳ କରିଛନ୍ତି। ଗୋଟେ ହେଲା ହାସ୍ୟରସ, ସାହିତ୍ୟ ଦୃଷ୍ଟିରେ ହାସ୍ୟରସ, କବି ଆଉ କବିତ୍ୱ, ଓଡ଼ିଆ ସଙ୍ଗୀତ ଇତ୍ୟାଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟବାନ ଦୃଷ୍ଟି ଆଉ ବିଚାରବୋଧ ଜାଣିହୁଏ। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ତାଙ୍କର କ'ଣ ନା ପ୍ରବନ୍ଧ ସେ ଲେଖିଛନ୍ତି, ବୁଝିହେଲା। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ତେଣୁ ତିଅଣରେ ଲୁଣ ଭଳି, ଯେମିତିକି ତରକାରୀ ଲୁଣ, ତିଅଣ ମାନେ କ'ଣ ତରକାରୀ, ତରକାରୀ ଯେମିତି ଲୁଣ ସେମିତି ସାହିତ୍ୟରେ ହାସ୍ୟରସ, ମାନେ ସାହିତ୍ୟରେ ଟିକେ ଯଦି ହସ ଟିକେ ଆମେ ମିଶାଇଦେବା ସେଇଟା ଟିକେ ଅଧିକ ଆବଶ୍ୟକ ବୋଲି ସେ ବହୁତ ଭଲ ଭାବରେ ଜାଣିଥିଲେ ବା ତାଙ୍କ ଅନୁସାରେ ସେ ବିଚାରିଥାନ୍ତି ଏମିତି। ଓକେ, ଗୋପବନ୍ଧୁଙ୍କ ସ୍ମୃତି, ତାପରେ ସ୍ମୃତି ପୂଜା, ଦେଖ ସ୍ମୃତି ନା ସ୍ମୃତି କି ଦେଖା ଠିକ, ସ୍ମୃତି ପୂଜା, ତାପରେ ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତି ମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉତ୍ସାହ ବାରି ହୋଇପଡ଼େ। ତାର ନିବୃତ୍ତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖନିକ ଅଗ୍ନିନିଭା କଥାର କଳାତ୍ମକ ପ୍ରକାଶ, ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ତାପରେ ଶୈଶବ ସ୍ମୃତି, ତାପରେ କୈଶୋର ସ୍ୱପ୍ନ, ଜୈବନେ ପଥେ ଆଦିରେ ରୂପାୟିତ। ଓକେ, ତାପରେ ଲାଳିକା ରଚନା ବିଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତକବି। କେତେକ ଲାଳିକା ମଧ୍ୟ ଲେଖିଛନ୍ତି, ଯେମିତିକି ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ କୋଳ କବିତା ଇତ୍ୟାଦି ତାଙ୍କର ମନୋଯୋଗ୍ୟ। ତାପରେ କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ, ଦେଖ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ, କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ମଧ୍ୟ ସଂକଳିତ। ସେଗୁଡ଼ିକ ମଧ୍ୟରେ ଦେଖ କଲ୍ଲୋଳ ଆଉ ବିବିଧ କବିତା ସେ ସଂକଳନରେ କ'ଣ ଅଛି ଦେଖ, ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ତାହେଲେ ବର୍ଷା ସଙ୍ଗୀତ, ଶିଶୁ ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ପ୍ରମୁଖ। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାରେ କବିତାରେ, ବୁଝିଲା? ଇମ୍ପୋର୍ଟାଣ୍ଟ। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି କୋଉ କବିତାରେ? ତୁମେ ଲେଖିବ ଯୁଗାବତାର କବିତାରେ। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ହେଲେ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ କ'ଣ ନା ଜୀବନ ସଙ୍ଗୀତ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି ଭିନ୍ନ ଧରଣର ସ୍ୱର ଥିବା ଗୀତିବଳୀ ତାଳ ନାମ ଉଲ୍ଲେଖ ପୂର୍ବରୁ ଗୀତିଗୁଡ଼ିକ ସଂକଳିତ। ଗୀତିଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଜୀବନ ସଙ୍ଗୀତକୁ ଅନନ୍ୟ କୃତିରେ ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତିକୃତି ବୋଲି କହିଥାନ୍ତି। ଦେଖ, ଆଉ କେହି କେହି ମାନେ କମ୍ପେୟାର କରନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ଭଳି। ଜାତୀୟ ଭାବ ଦେଶ ପ୍ରତି ଓ ଜାତୀୟ ବୀର ବନ୍ଦନାମୂଳକ କେତୋଟି କବିତା ତାଙ୍କ ଜାତୀୟ ସଙ୍ଗୀତ କବିତାରେ ସଂକଳନ ସ୍ଥାନ ପାଇଛି ଏବଂ କେତେଟା କବିତା ତାଙ୍କ ଜାତୀୟ ସଙ୍ଗୀତ ଯେଉଁ କବିତା ଅଛି ସେଥିରେ ସ୍ଥାନ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ତାଙ୍କର ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ଦେଖ, ଯେଉଁ ବନ୍ଦେ ଉତ୍କଳ ଜନନୀ ପଢୁଛେ ହେଲା, ସେଇଟା ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି, ଏଇଟା ବୁଝିହେଲା? ଦୁନ୍ଦୁଭି କବିତା ସଂକଳନ ହେଲା, କାହା ସଂକଳନ ଏଇଟା ସ୍ଥାନିତ ନା ଦୁନ୍ଦୁଭି କବିତା ସଂକଳନ ସ୍ଥାନିତ। ଏମସିକ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଆକୁ ମନେ ରଖ। ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଜାଣିଥିବ ବନ୍ଦେ ଉତ୍କଳ ଜନନୀ এই ପଦ୍ୟଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। କୋଟି କୋଟି କଣ୍ଠେ ଆଜି, କୋଟି କୋଟି କଣ୍ଠେ ଆଜି, ତାପରେ ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ସ୍ଥାନ ମଧ୍ୟ ପାଇଛି। ବସ୍ତୁତଃ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ, ସେ ଜଣେ ବୈଷ୍ଣବ ଥିଲେ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟସ୍ଥିତ ମହାନ ଭାବ ରାଜି ସର୍ବତ୍ର ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଅଧିକାଂଶ ରଚନା ଆବେଦନରେ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛି। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ଏଭଳି ଜଣେ ମହାପୁରୁଷ ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ଯେହେତୁ ସେ ଭଲ ଭଲ ଉତ୍କୃଷ୍ଟ କାବ୍ୟ କବିତା ଏସବୁ ରଚନା କରିଛନ୍ତି, ପ୍ରବନ୍ଧ ଇତ୍ୟାଦି ରଚନା କରିଛନ୍ତି, ସେଥିପାଇଁ ଏଗୁଡ଼ିକ ଗୋଟେ ଆଦରଣୀୟ ହୋଇକି ରହିଛି ଏବଂ ଆଗକୁ ମଧ୍ୟ ଆଦରଣୀୟ ହୋଇକି ରହିବ ସମସ୍ତଙ୍କର, ବୁଝିଲ? ଓକେ, ଏଇ ୱାର୍ଡ ମିନିଂ ଗୁଡ଼ାକ ପଢ଼ିଦେବ ଏବଂ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.